ନମସ୍କାର, ମୁଁ ପ୍ରିୟବ୍ରତ ପଟ୍ଟନାୟକ, ଏଇତ ଜୀବନ ସାମାଜିକ ଗଣମାଧ୍ୟମ ଫାଉଣ୍ଡେସନର ସଭାପତି। ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପରିବେଶ ଅସୁରକ୍ଷିତ ଅଛି, ଯେଉଁଭଳି ଭାବରେ ଦିନକୁ ଦିନ ଉନ୍ନତି ନାଁରେ ଗଛ କଟାଯାଉଛି, ବର୍ତ୍ତମାନ ସଙ୍କଟରେ ପୃଥିବୀ ରହିଛି। ତେଣୁ ଆଜି ଗଣେଶ ପୂଜା ମହୋତ୍ସବ ଅବସରରେ ଆମେ ଗୋଟେ ବାର୍ତ୍ତା ଦେଇଛୁ। ଆପଣ ଦେଖିପାରୁଥିବେ ଯେଉଁ ପେଣ୍ଡାଲଟି ହେଇଛି, ପେଣ୍ଡାଲରେ ଆମେ ଗୋଟେ ବାର୍ତ୍ତା ଦେଇଛୁ ଯେ ପରିବେଶ ସୁରକ୍ଷା କରିବା ନିହାତି ଦରକାର। ଯଦି ଏହାର ସୁରକ୍ଷା ଦାୟିତ୍ୱ ଆମେ ନ ନେଲେ ହୁଏତ ଆଗାମୀ ଦିନରେ ଆମେ ବହୁତ ବଡ଼ ଶଙ୍କଟରେ ପଡ଼ିପାରିବା। ଏବଂ ସବୁଠୁ ବଡ଼ କଥା, ତା ସହିତ ଆମେ ଯେଉଁ ପେଣ୍ଡାଲଟି କରିଛୁ, ଏଠାରେ ଯେଉଁ ଭାଇମାନେ ଅଛନ୍ତି, ଆମ ସଦସ୍ୟମାନେ ଅଛନ୍ତି, ସମସ୍ତେ ନିଜ ହାତରେ କରିଛନ୍ତି, କୌଣସି ଚାନ୍ଦା ନୁହେଁ। ନିଜ ଭିତରେ କଲେକ୍ସନ୍ କରି ଘର ପାଖରେ ଥିବା, ଘରେ ଥିବା ଯେଉଁ ଅଦରକାରୀ ଜିନିଷ ଅଛି, ଯେମିତି ଶାଢ଼ୀ ହଉ, ବାଉଁଶ କାଠି ହଉ, ସୂତା ହଉ, ଏଇ ବିଭିନ୍ନ ପ୍ରକାର ଜିନିଷ, ଏଇ ପ୍ଲାଷ୍ଟର ପ୍ୟାରିସ୍ ହଉ, ଏଇସବୁ ଜିନିଷକୁ ନେଇ ପେଣ୍ଡାଲଟି ବନାଯାଇଛି। ଏହାର କନସେପ୍ଟଟି ହେଉଛି ସବୁଜିମା ପାହାଡ଼ ଭିତରେ ଗଣେଶ ବାହାରୁଛନ୍ତି ଏବଂ ସମସ୍ତଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ସମସ୍ତେ ବୃକ୍ଷରୋପଣ କର, ପରିବେଶ ସୁରକ୍ଷା କର, ନଚେତ୍ ଆଗାମୀ ଦିନରେ କେହି ଆପଣମାନଙ୍କୁ ବଞ୍ଚେଇ ପାରିବେ ନାହିଁ।